ଜିଲ୍ଲାପାଳ ଙ୍କ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ। 11/12/2023 ତାରିଖ ଦିବା 11 ଘଟିକା ସମୟରେ ବ୍ଲକ ପରିସରରେ ଥିବା ବିଜୁ ସଭାଘରଠାରେ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏ ଜନଶୁଣାଣୀ କାର୍ଯ୍ୟକ୍ରମକୁ ଏଡିଏମ୍ ଲଳିତ ମୋହନ ବେହେରା ପରିଚାଳନା କରିଥିଲେ ଏବଂ ତାଙ୍କ ସହିତ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ପିଡି ଜ୍ୟୋତିଶଙ୍କର ସାହୁ, ଡିଏଫ୍ଓ ସୁମିତ କର, ଜରୁରୀକାଳୀନ ଅଧିକାରୀ ଅଶ୍ୱିନୀ ଦାସ, ସିଡିଏମ୍ ଓ ଏଡିଏମ୍ ଓ ହିନ୍ଦୋଳ ଉପଜିଲ୍ଲାପାଳ ଶିବିନନ୍ଦ ସ୍ୱାଇଁ, ତହସିଲଦାର ଦିଲୀପ ସେଠୀ, ବିଡିଓ ବିନୀତା ବିଜୟିନୀ, ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ, ଜିଲ୍ଲାପାଳଙ୍କ ପିଜିସେଲ୍ ଅଧିକାରିଣୀ ଇପ୍ସିତା ବଳିୟାର ସିଂ, ହିନ୍ଦୋଳ ଏସ୍ଡିପିଓ ଦୀପକ ରଞ୍ଜନ ଜେନା ଓ ଏନ୍ଏସି ଇଓ ଉପସ୍ଥିତ ଥିଲେ। ଏହି ଜନଶୁଣାଣୀ ଶିବିରରେ ଉପସ୍ଥିତ ଥିବା ସମସ୍ତ ବିଭାଗର ଅଧିକାରୀ ଓ ଅଧିକାରିଣୀମାନେ ଜନସାଧାରଣଙ୍କ ସମସ୍ୟାକୁ ସମାଧାନ କରିବାରେ ସହଯୋଗ କରିଥିଲେ। ଏହି ଜନ ଅଭିଯୋଗ ଶୁଣାଣିରେ ସମୁଦାୟ 145ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ 136ଟି, ଗ୍ରାମ୍ୟ ସମସ୍ୟା 5ଟି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି 4ଟି ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଜଣଙ୍କୁ ଜଣପିଛା 30,000 ଟଙ୍କାର ଚେକ୍ ଏଡିଏମ୍ଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା ଏବଂ ତା ସହିତ ସ୍ପଟ ଉପରେ 102ଟା ଅଭିଯୋଗ ସମାଧାନ ହୋଇଯାଇଥିଲା ଏବଂ ଶେଷରେ ଜନ ଅଭିଯୋଗ ଶୁଣାଣିକୁ ଏଡିଏମ୍ ସବୁ ଅଭିଯୋଗ ଶୁଣିବା ପରେ ଶିବିରକୁ ବନ୍ଦ କରାଯାଇଥିଲା। Bureau report, news Odia.